ହ୍ୟାଲୋ ଫ୍ରେଣ୍ଡସ୍, ଓଲିଉଡ଼ ତଥା ସିରିଏଲ୍ ଅଭିନେତ୍ରୀ ଲକ୍ଷ୍ମୀପ୍ରିୟା ବେହେରା ଓରଫ ନିକିତାଙ୍କ ମୃତ୍ୟୁ ରହସ୍ୟ ଘେରରେ ରହିଯାଇଛି। ଯାହାକୁ ପ୍ରେମ କରି ବିବାହ କରିଥିଲେ, ସେ ହିଁ ନିକିତାଙ୍କୁ ସବୁଦିନ ପାଇଁ ଦୁନିଆରୁ ହଟେଇ ଦେଇଛି। ସ୍ୱାମୀ ଲିପନ ସାହୁଙ୍କ ବିରୁଦ୍ଧରେ ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ନିକିତାଙ୍କ ବାପା ସନାତନ ବେହେରା। ସେ ଥାନାରେ ଅଭିଯୋଗ କରିଛନ୍ତି କି ଜ୍ୱାଇଁ ଲିପନ 4 ତାରିଖ ରାତି ପ୍ରାୟ 9ଟାରେ ତାଙ୍କ ଝିଅକୁ ଛାତ ଉପରକୁ ଡାକି ନେଇଥିଲେ। ଏହାର କିଛି ସମୟ ପରେ ଘଟିଥିଲା ଅଘଟଣ। ଲିପନ ତାଙ୍କ ଝିଅକୁ ଛାତରୁ ଠେଲି ହତ୍ୟା କରିଥିବା ଅଭିଯୋଗ କରିଥିଲେ ସନାତନ। ନିକିତାଙ୍କ ବାପାଙ୍କ ଅଭିଯୋଗ ପରେ ଛାନଭିନ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ପ୍ରଥମେ ପୋଲିସ ଲିପନକୁ ଅଟକ ରଖି ପଚରାଉଚରା କରୁଥିଲା, କିନ୍ତୁ ଲିପନଙ୍କ ଉତ୍ତରରେ ପୋଲିସ ସନ୍ତୁଷ୍ଟ ନ ହେବାରୁ ଗତକାଲି ତାଙ୍କୁ ଗିରଫ କରାଯାଇଛି ଓ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ଏପରିକି ନିକିତାଙ୍କ ଶାଶୁ ଓ ଶ୍ୱଶୁରଙ୍କୁ ମଧ୍ୟ ପଚରାଉଚରା କରିପାରେ ପୋଲିସ। ଏନେଇ କଟକ ଡିସିପି ଅଖିଳେଶ୍ୱର ସିଂ ସୂଚନା ଦେଇଛନ୍ତି। ଏହାସହ ଗତକାଲି ସାଇଣ୍ଟିଫିକ୍ ଟିମ୍, ମେଡିକାଲ ଟିମ୍ ଓ ପୋଲିସର ଗୋଟେ ଟିମ୍ ନିକିତାଙ୍କ ଘରୁ ଛାନଭିନ ଆରମ୍ଭ କରିଛି। ଆଉ ସେଠାରେ ପୋଲିସଙ୍କ ହାତରେ ଏମିତି କିଛି ସୁରାଗ ଲାଗିଛି, ଯେଉଁଟା ନିକିତାଙ୍କୁ ମାରି ଦିଆଯାଇଛି ବୋଲି ଇସାରା କରୁଛି। ଆଉ ସେପଟେ ନିକିତାଙ୍କ ପୋଷ୍ଟମର୍ଟମ ରିପୋର୍ଟ ଏଯାଏଁ ଆସିନାହିଁ। ଆଜି ସନ୍ଧ୍ୟାରେ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ମୃତ୍ୟୁର ଅସଲ କାରଣ ଜଣାପଡ଼ିଯିବ। ତାହେଲେ ଫ୍ରେଣ୍ଡସ୍, ଯଦି ଲିପନ ଦୋଷୀ ସାବ୍ୟସ୍ତ ହୁଅନ୍ତି, ତାହେଲେ ତାଙ୍କୁ କିଭଳି ଦଣ୍ଡ ମିଳିବା ଉଚିତ, କମେଣ୍ଟ ବକ୍ସରେ ଲେଖନ୍ତୁ।